ବିଲରେ_ବୁଲୁଛି ଗୋଟିକିଆ ଦନ୍ତା। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ନିହଲପ୍ରସାଦ କାଶିପୁର ଅଞ୍ଚଳରେ ଆତଙ୍କ ଖେଳାଇଛି ଦନ୍ତା। ଗୋଠଛଡା ଦନ୍ତା ହାତୀଟି କେତେବେଳେ ରାଜରାସ୍ତା ଉପରେ ଛିଡା ହୋଇ ରହୁଛି ତ ପୁଣି ଆଉ କେତେବେଳେ ଚାଷ ଜମି ଭିତରେ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇ ରହିଛନ୍ତି। ହାତୀର ଗତିବିଧି ଦେଖି ଚାଷୀମାନେ ଚାଷ ଜମିକୁ ଯିବାକୁ ଭୟ କରୁଛନ୍ତି। ନିହଲପ୍ରସାଦ କାଶିପୁର ଦେଇ ମୁଖ୍ୟ ରାସ୍ତାରେ ଯିବାକୁ ମଧ୍ୟ ଲୋକେ ଭୟଭୀତ ଅଛନ୍ତି। କିଛିଦିନ ତଳେ ହାତୀଟି କାଶିପୁର ମୁଖ୍ୟ ରାସ୍ତା ଉପରେ ଘଣ୍ଟାଏ ଧରି ଛିଡା ହୋଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଅଞ୍ଚଳରେ ଦାବି ହୋଇଛି। ତେବେ ହାତୀ ଉପଦ୍ରବ, ଇଏ ଦନ୍ତା ହାତୀର ଚିତ୍ର ଆପଣ ଦେଖୁଛନ୍ତି। କେତେବେଳେ ରାଜରାସ୍ତା ଉପରେ ଛିଡା ହୋଇ ରହୁଛି, କେତେବେଳେ ବିଲରେ ଛିଡା ହେଉଛି। ବିଲରେ ଯେତେବେଳେ ରହୁଛି, ଚାଷୀମାନେ ମଧ୍ୟ ନିଜ ବିଲକୁ ଯିବା ପାଇଁ ଭୟ ମଣୁଛନ୍ତି ଏବଂ ଅନ୍ୟପଟେ ଯେତେବେଳେ ରାଜରାସ୍ତାରେ ହାତୀଟି ଛିଡା ହୋଇଯାଉଛି, ସେତେବେଳେ ଯାନବାହନ ମଧ୍ୟ ଲୋକମାନେ ନେଇକି ଯିବା ପାଇଁ ସେଠାରେ ନିଜକୁ ଭୟଭୀତ ମଣୁଛନ୍ତି। ଅଧିକ ସୂଚନା ପାଇଁ ରାଜଶ୍ରୀ ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଇଏ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି ହାତୀକୁ ନେଇକି। ଏ ଗୋଟିକିଆ ଦନ୍ତା ହାତୀ ଅନେକ ଦିନ ଧରି ସେ ସ୍ଥାନରେ ବୁଲୁଛି, କିନ୍ତୁ ଯାଉନି ଜାଗା ଛାଡି କଣ ପାଇଁ? ଏବଂ ବନ ବିଭାଗ ତତ୍ପରତା ଦେଖାଉଛି, କିନ୍ତୁ ସଫଳ କାହିଁକି ହଉନି?
ହଁ, ଦେଖନ୍ତୁ ଦୁର୍ଗା, ଇଏ ଯୋଉ ରହିଛି ଦେଖୁଛନ୍ତି ଆପଣ ଭିଡିଓ ଟିଭି ସ୍କ୍ରିନ୍ ମାଧ୍ୟମରେ, ଢେଙ୍କାନାଳ ଜିଲ୍ଲାର ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ନିହଲପ୍ରସାଦ କାଶିପୁର ଆଖପାଖ ଅଞ୍ଚଳର। ଏବଂ ଇଏ ଯୋଉ ଗୋଟିକିଆ ଦନ୍ତା ହାତୀଟି ବୁଲୁଛି, ଆପଣ ଦେଖୁଥିବେ ସେ କେତେବେଳେ ରାସ୍ତା କଡରେ ଛିଡା ହୋଇ ରହୁଛି, କେତେବେଳେ ରାସ୍ତା ଉପରେ ଛିଡା ହୋଇ ଗଛର ଡାଳ ଗୁଡିକୁ ଭାଙ୍ଗିକି ଖାଉଛି, ତ କେତେବେଳେ ନିକଟସ୍ଥ ଚାଷ ଜମି ଗୁଡିକରେ ମଧ୍ୟ ଘୁରି ବୁଲୁଛି। ଯେଉଁଭଳି ଭାବରେ ଆପଣ ମାନେ ଦେଖିଥିବେ ଯେ ଯେମିତି ଗାଈ ଗୋରୁ ଚରନ୍ତି ବିଲ ଗୁଡିକରେ ବା ଚାଷ ଜମି ଗୁଡିକରେ, ସେଇଭଳି ଭାବରେ ହାତୀଟି ଚାଷ ଜମି ଗୁଡିକରେ ଘୁରି ବୁଲୁଛି, ଯେଉଁଥିପାଇଁ ଦିନ ତମାମ ଚାଷୀମାନେ ଜମିକୁ ଯିବା ପାଇଁ ମଧ୍ୟ ଭୟଭୀତ ହେଉଛନ୍ତି। କାରଣ କେତେବେଳେ ଗୋଟିକିଆ ଗୋଠଛଡା ଦନ୍ତା କେଉଁ ଅଞ୍ଚଳରେ ବୁଲୁଛି, ସେ ଆଖପାଖ ଅଞ୍ଚଳରେ କେତେବେଳେ ରାସ୍ତାରେ ରହୁଛି, କେତେବେଳେ ଚାଷ ଜମି ଭିତରେ ପଶିଯାଉଛି। ତେଣୁ ତାର ଗତିବିଧି ଉପରେ ସଠିକ ଭାବରେ।
କିନ୍ତୁ ରାଜଶ୍ରୀ, ବୁଝିବାକୁ ଚାହିଁବି ଯେ ଚାଷ ଜମିରେ ଦନ୍ତାଟି କାହିଁକି ବୁଲୁଛି? ବର୍ତ୍ତମାନ ତ ସେଠାରେ ଫସଲ ନାହିଁ କି ଖାଇବା ପାଇଁ ବି ସେଠିକି ଯାଉନି, କିନ୍ତୁ କରୁଛି କଣ ପ୍ରକୃତରେ?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ, ଯେହେତୁ ଏଇ ଯୋଉ ଦନ୍ତାଟି ରହିଛି ଗୋଠ ଛଡା ହୋଇଯାଇଛି ଏବଂ ଗୋଟିକିଆ ଦନ୍ତା ରହିଛି, ତେଣୁ ସେ ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲୁଛି। ଯେତେବେଳେ ହାତୀ ଗୁଡିକ ନିଜର ଯୋଉ ହଡ ବା ଯୋଉ ଦଳ ଭିତରେ ରୁହନ୍ତି, ସେ ଦଳ ଯେଉଁଆଡେ ଗତି ତାଙ୍କର ରହେ, ସେଇ ହିସାବରେ ହାତୀ ମାନେ ଦଳ ସାଙ୍ଗରେ ହିଁ ଯାଆନ୍ତି।
ଆଚ୍ଛା,
କିନ୍ତୁ ଇଏ ଯୋଉ ଗୋଟିକିଆ ଦନ୍ତା ଯେହେତୁ ଗୋଠରୁ ଛାଡି ଯାଇଛି ଏବଂ ଅଲଗା ହୋଇ ବୁଲୁଛି, ତେଣୁ ସେ ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲୁଛି। ଏବଂ ଆପଣ ଦେଖୁଥିବେ ଯେ ରାସ୍ତା କଡରେ ଯୋଉ ଗଛ ଗୁଡିକ ରହିଛି, କେତେବେଳେ ସେ ଯୋଉ ଡାଳ ଭାଙ୍ଗିକି ମଧ୍ୟ ଖାଉଛି ଏବଂ ଖାଦ୍ୟ ଅନ୍ୱେଷଣରେ ଚାଷ ଜମି ଗୁଡରେ ପଶୁଛି ଏବଂ ଗାଁ ଭିତରେ ମଧ୍ୟ ପଶୁଛି, ଯେଉଁଥିପାଇଁ ଆଖପାଖ ଅଞ୍ଚଳର ଯୋଉ ଗ୍ରାମବାସୀ ମାନେ ରହିଛନ୍ତି ସେମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ରହିଛନ୍ତି।
ରାଜଶ୍ରୀ, ଲୋକମାନେ ତ ଭୟଭୀତ ଅବସ୍ଥାରେ ଅଛନ୍ତି, ବନ ବିଭାଗ ମଧ୍ୟ ଘଉଡ଼େଇବା ପାଇଁ ଇଏ ପ୍ରକ୍ରିୟା ଜାରି ରଖିଛି, କିନ୍ତୁ ସଫଳତା କାହିଁକି ପାଇନାହିଁ ବନ ବିଭାଗ ଏପର୍ଯ୍ୟନ୍ତ?
ଦେଖନ୍ତୁ, ଇଏ ଯୋଉ ଗୋଟିକିଆ ଗୋଠଛଡା ଦନ୍ତା ରହିଛି, ୟାକୁ ବନ ବିଭାଗ ଯୋଉ ହାତୀ ସ୍କ୍ୱାଡ ରହିଛନ୍ତି, ଏଲିଫାଣ୍ଟ ସ୍କ୍ୱାଡ, ସେମାନେ ବାରମ୍ବାର ୟାର ଗତିବିଧି ଉପରେ ନଜର ରଖି ଜଙ୍ଗଲ ଆଡକୁ ଘଉଡାଇ ଦେଉଛନ୍ତି। କିନ୍ତୁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଗୋଠଛଡା ଦନ୍ତା ପୁଣି ରାସ୍ତା ଉପରକୁ ଚାଲି ଆସୁଛି ଏବଂ ପୁଣି ଗାଁ ଭିତରେ ପ୍ରବେଶ କରୁଛି। କିନ୍ତୁ ଯୋଉ ଏଲିଫାଣ୍ଟ ସ୍କ୍ୱାଡ ରହୁଛନ୍ତି, ସେମାନଙ୍କର କାମ କେବଳ ରହୁଛି ଯେ ହାତୀର ଗତିବିଧି ଉପରେ ନଜର ରଖିବେ ଏବଂ ତାକୁ ଜଙ୍ଗଲ ଭିତରକୁ ଘଉଡାଇ ଦେବେ। ଯେତେବେଳେ ରାତି ହେଉଛି ତାକୁ ଜଙ୍ଗଲ ଭିତରକୁ ଘଉଡାଇ ଦେଉଛନ୍ତି, କିନ୍ତୁ ଯେତେବେଳେ ସକାଳ ହେଉଛି ସେ ହାତୀଟି ପୁଣି ଥରେ ଗ୍ରାମବାସୀ ବା ଗ୍ରାମ ଅଭିମୁଖେ ଗତି କରୁଛି ଏବଂ ଗାଁର ଆଖପାଖ ଅଞ୍ଚଳରେ ଯୋଉ ରହିଛି ରାସ୍ତା, ଯୋଉ ମୁଖ୍ୟ ରାସ୍ତା ରହିଛି ନିହଲପ୍ରସାଦକୁ ଯିବା ପାଇଁ, ସେ ରାସ୍ତା ମଝିରେ ଛିଡା ହୋଇ ରହୁଛି ତ କେତେବେଳେ ନିକଟସ୍ଥ ଗାଁ ଭିତରେ ପଶୁଛି ତ କେତେବେଳେ।
ନିଶ୍ଚିତ ଭାବରେ ଲୋକମାନେ ତ ଭୟଭୀତ, ବନ ବିଭାଗ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରାଜଶ୍ରୀ। ଏ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଢେଙ୍କାନାଳର ଦୃଶ୍ୟ, ଆମେ ଦେଖାଉଛୁ ଟିଭି ସ୍କ୍ରିନରେ ଆପଣମାନଙ୍କୁ କେମିତି ଗୋଠଛଡା ଦନ୍ତା ହାତୀଟି ବୁଲୁଛି, ଗୋଟିକିଆ ଦନ୍ତା ହାତୀ। ଅନ୍ୟପଟେ ଆଉ ଗୋଟେ ସ୍କ୍ରିନରେ ଆପଣ ଦେଖିପାରୁଥିବେ କେନ୍ଦୁଝରର ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଇଏ ଗୋଟେ ହାତୀ ପଲ କିଭଳି ଭାବରେ ବିଲ ଭିତରେ ଅଛନ୍ତି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ରହୁଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ବୁଲୁଛନ୍ତି ଏ ହାତୀପଲ। ରେଞ୍ଜର ବିଭିନ୍ନ ସେକ୍ସନରେ ହାତୀପଲଙ୍କୁ ଦେଖିବାକୁ ମିଳିଛି। ସୀମାନ୍ତରେ 32 ଟିକିଆ ହାତୀପଲ ବୁଲୁଥିବାର ଦେଖିବାକୁ ମିଳିଛି। ଗତ ରାତିରେ 25 ଟିକିଆ ହାତୀପଲ ବୈତରଣୀ ନଦୀ ପାର ହୋଇ କେଶରୀ ଗାଁ ରବର ବଗିଚାକୁ ଯାଇଥିଲେ। ସେପଟୁ ମୟୂରଭଞ୍ଜରୁ ଗତକାଲି ଲେଉଟୁଥିବା 7 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜ ସରେଇ ବୈତରଣୀ କୂଳରେ ଏକାଠି ହୋଇଥିଲେ। ହାତୀପଲ ଯେକୌଣସି ସମୟରେ ଚମ୍ପୁଆ ରେଞ୍ଜକୁ ଆସିପାରନ୍ତି ବୋଲି ଅନୁମାନ ବି କରାଯାଉଛି।
ହାତୀପଲରେ 14ଟି ଦନ୍ତା ହାତୀ ଥିବାବେଳେ 10ଟି ମାଇ ଏବଂ 8ଟି ଛୁଆ ହାତୀ ରହିଥିବା ବନ ବିଭାଗ ସୂଚନା ଦେଇଛି। ସେପଟେ ବନ ବିଭାଗକୁ 32 ଟିକିଆ ହାତୀପଲ ନାକେଦମ କରିଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ହାତୀପଲ ଉପରେ ବନ ବିଭାଗ ନଜର ରଖିଛି। ସନ୍ଧ୍ୟା ହେଲା ମାତ୍ରେ ହାତୀପଲ ବୈତରଣୀ ନଦୀ ପାର ହୋଇ ତିନୋଟି ଗାଁର ଯେକୌଣସି ଗାଁ ମଧ୍ୟ ଦେଇ ଚମ୍ପୁଆ ରେଞ୍ଜକୁ ପଶି ଆସିପାରନ୍ତି ବୋଲି ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.